ଆଜି ହେଉଛି ସାଙ୍ଗମାନେ ମଙ୍ଗଳବାର। ଦେଖନ୍ତୁ, ଶାଗ ଖରଡ଼ା, ମାଛ ଭଜା, ସନ୍ତୁଳା ତରକାରୀ, ମାନେ ସବୁ ରକମ ପରିବା ପଡ଼ିକି ରସୁଣ ଛୁଙ୍କ ତରକାରୀ, ଶୁଖୁଆ ପାଗ, ତା ସହିତ ଚୁନା ମାଛ ଖଟା। ସେ ମା ପୁଅ ଖାଇବେ। ମୋର ଦେଖନ୍ତୁ, ଯେହେତୁ ମଙ୍ଗଳବାର ପିଓର ଭେଜ୍, ସେଥିପାଇଁ ଦେଖନ୍ତୁ ଭାତ ସହିତ ଦେଶୀ ସଜନା ଶାଗ, ତା ସହିତ ମାନେ ଟମାଟୋ ଯେଉଁଟା ବିଲାତି କୁହନ୍ତି, ବାଇଗଣ, ତା ସହିତ କମଳା ଆଉ ପାଗ କରିଦେଇଛି। ଦେଖନ୍ତୁ, କଞ୍ଚା ଲଙ୍କା ଟିକେ ଚକଟି ନେବେ। ତାପରେ ଆମର ସବୁ ରଙ୍ଗ ପରିବା ମିକ୍ସ ଗୋଟେ ସନ୍ତୁଳା କହିପାରିବା, ନହେଲେ ଝୋଳ କହିପାରିବା, ଯାହା ବି କହିପାରିବା। ତ ପ୍ରତ୍ୟେକ ଦିନ ଆମର ଡାଲି ହୁଏ। ଡାଲି ଖାଇ ଖାଇକି ବୋର୍ ବି ଲାଗୁଛି, ସେଥିପାଇଁ ଡିଫରେଣ୍ଟ ତରକାରୀ ଚେଞ୍ଜ କରିବା ପାଇଁ ପଡ଼ୁଛି। ତ ତେଲ ମସଲା ସବୁବେଳେ ତ ଖାଇବାକୁ ଭଲ ଲାଗୁନି। ତାପରେ ବାପା ବି ସବୁବେଳେ ଭେଜ୍ ଖାଆନ୍ତି, ତ ଭେଜ୍ରେ ଯାହା ହେଲେ ବି ମାନେ ସାଧା କରିବାକୁ ପଡ଼ିଥାଏ। ତ ଏମିତି କିଛି ଆମମାନଙ୍କର ଖାଇବା ଥିଲା। ପୁଅର ଖାଇବା ତ ଆପଣମାନଙ୍କୁ ଦେଖେଇନି। ପୁଅ କିନ୍ତୁ ଏସବୁ ଖାଇବା ଖାଇବନି, ସେଇଥିପାଇଁ ତାର ଭାତରେ ମାନେ ପାଣି ଦେଇକି ପଖାଳ କରିଦେଲା, ଅଣ୍ଡା ଭୁଜିଆ, ତାପରେ ପାଗ, ବାସ୍ ଏଇ ଯେଉଁ ଚଟଣି ତ ସେତିକି ଲଗେଇକି ସେ ଖାଇଦେଲା। ତ ମଙ୍ଗଳବାରରେ ଏମିତି ହିଁ ଆମର ଖାଇବା ଥିଲା। ଆପଣମାନେ କ'ଣ କ'ଣ ଖାଇଛନ୍ତି କମେଣ୍ଟରେ ଜଣାନ୍ତୁ। ମୁଁ ପାଖାପାଖି ଛୋଟ ଥିଲି, 6 କ୍ଲାସ୍ ପଢ଼ୁଥିଲି, ସେବେଠୁ ହିଁ ମଙ୍ଗଳବାରରେ ଆଇଁଷ ଜମାରୁ ବି ଖାଏନି। ତ ନନଭେଜ୍ ଜମାରୁ ବି ମୁଁ ଛୁଏନି। ଏମିତି ହିଁ ସିମ୍ପଲ୍ ଖାଇବେ, ଯାହା ହେଇଥାଏ ସେଇଥିରେ ଚଳେଇଦିଏ। ରହିଲି ସାଙ୍ଗମାନେ, ବାଏ।